ନେକ୍ସଟ ଡେ ମର୍ଣ୍ଣିଂରୁ ଆମେ ହୋଟେଲରୁ ଚେକ୍ ଆଉଟ୍ କରିଦେଲୁ ଆଉ ସିଧା ବାହାରିଗଲୁ ବିଚ୍। ଯେହେତୁ ଆମେ ବିଚ୍ ଯାଇନଥିଲୁ, ଆମକୁ ଟାଇମ୍ ହେଇନଥିଲା, ତ ବିଚ୍ରେ ଯାଇକି କିଛି ସମୟ ଏନ୍ଜୟ କଲୁ। ଆଉ ଖରା ବି ବହୁତ ହେଉଥିଲା, ବେଶୀ ସମୟ ବସି ହେଲାନି। କିଛି ଫଟୋ ଭିଡ଼ିଓ ଉଠେଇ ସାରିଲା ପରେ ଆମେ ସେଠୁ ବାହାରି ଆସିଲୁ। ଆମ ଗୁଣ୍ଡୁ ଟିକେ ଓଟ ସହିତ ଫଟୋ ଉଠେଇଲା। ଓଟ ସହିତ ତା ଫଟୋ ସୁଟ୍ ସରିଲା ପରେ ସେ ଟିକେ ଖୁସି ହେଇଗଲା।
କେମିତି ଲାଗିଲା?
ବଢିଆ। ଏଠି ନା ଗୋବର ଅଛି।
କୋଉଠି?
ଏଠି।
ତୁ ମାଡ଼ିନୁ ତ?
ବିଚ୍ରୁ ବାହାରିଲା ପରେ ଆମେ ବାଟରେ ଟିକେ ବାଟ ମଙ୍ଗଳାଙ୍କୁ ଦର୍ଶନ କଲୁ। ବାଟ ମଙ୍ଗଳାଙ୍କୁ ଦର୍ଶନ କରିସାରିଲା ପରେ ସିଧା ବାହାରିଗଲୁ ମା ଦକ୍ଷିଣକାଳୀଙ୍କ ମନ୍ଦିର। ସେଇ NH ସାଇଡ଼୍ରେ ହିଁ ଏମିତି ଲେଖା ହେଇଛି, ଆପଣଙ୍କୁ ବେଶୀ ଖୋଜିବାକୁ ବି ପଡ଼ିବନି।
ରେଡ୍ କଲରରେ ଲେଖା ହେଇଛି।
ମା ଦକ୍ଷିଣକାଳୀଙ୍କ ପୀଠ। ଆମେ ଯେତେବେଳେ ବି ଯାଉ, ସେଇଠି ଦର୍ଶନ କରିକି ଆସୁ। ସେଇଠି ବହୁତ ଭଲ ଲାଗେ, ବହୁତ ଏନର୍ଜେଟିକ୍ ଫିଲ୍ ହୁଏ। ସୋ ଆମେ ସେଇଠିକି ଗଲୁ, ମାଆଙ୍କ ଦର୍ଶନ କରିକି ଆସିଲୁ। ମାଆଙ୍କ ପାଖରେ ଟିକେ ପୂଜା କରିବାର ଇଚ୍ଛା ଥିଲା, ବଟ୍ ସେଠି କିଛି ରିଚୁଆଲ୍ସ ଥିଲା ଦିୱାଲି ପାଇଁ। ମାଆଙ୍କର ଗୋଟେ ବହୁତ ବଡ଼ ଫେଷ୍ଟିଭାଲ୍ ଆସୁଛି, ସୋ ସେଇଠି ମାଟି ଆଣିବା ରିଚୁଆଲ୍ସଟା ଥିଲା। ସେଥିପାଇଁ ଆମେ ସେଦିନ ପୂଜା କରିପାରିଲୁନି। ଆମେ ଯାହା ବି ପୂଜା ପାଇଁ ମାଆଙ୍କ ପାଇଁ ନେଇକି ଯାଇଥିଲୁ, ଶାଢ଼ୀ, ଭୋଗ ସବୁ ନନାଙ୍କୁ ଦେଇ ଦେଇକି ଆସିଲୁ। ସିଏ ରାତିରେ ଆମର ପୂଜା କରିଦେବେ। ଆମେ କିଛି ସମୟ ସେଇଠି ଅପେକ୍ଷା କଲୁ। ସେଇଠି କ'ଣ ସବୁ ରିଚୁଆଲ୍ସ ଚାଲୁଥିଲା, ସେଗୁଡ଼ା ଆମେ ଟିକେ ଦେଖିଲୁ, ଭଲ ଲାଗିଲା। ତାପରେ ଆମେ ଘରକୁ ରିଟର୍ଣ୍ଣ କଲୁ।